ନବରଙ୍ଗପୁର ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଚର୍ଚ୍ଚିତ କୋଷାଗୁମୁଡ଼ା ବ୍ଲକ ଘୁମୁଣ୍ଡଳି ଗ୍ରାମର ନାବାଳିକାକୁ ଗଣଦୁଷ୍କର୍ମ କରି ହତ୍ୟା କରିବା ଘଟଣା ନେଇ କଂଗ୍ରେସ ଭବନଠାରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ଏହି ଘଟଣାକୁ ଦୀର୍ଘ 64 ଦିନ ବିତି ଯାଇଥିଲେ ବି ପୋଲିସ ଦୁଇ ଜଣ ହତ୍ୟାକାରୀକୁ ଗିରଫ କରି ନାବାଳିକାଟି କିପରି ମୃତ୍ୟୁବରଣ କଲା ତାହାର ପୋଷ୍ଟମର୍ଟମ ରିପୋର୍ଟ କାହିଁକି ସାର୍ବଜନୀନ କରୁନାହିଁ ବୋଲି ସାମ୍ବାଦିକ ସମ୍ମିଳନୀରେ କଂଗ୍ରେସ ଜିଲ୍ଲା ସଭାପତି ମୁନା ତ୍ରିପାଠୀ ପ୍ରଶ୍ନ ଉଠାଇଥିଲେ। ଆନ୍ଦୋଳନ ସମୟରେ ପୋଲିସ ହତ୍ୟାକାରୀଙ୍କୁ ଗିରଫ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଆନ୍ଦୋଳନରୁ କଂଗ୍ରେସ କର୍ମୀମାନେ ଓହରି ଯାଇଥିଲେ। ଏବେ ମୃତକର ବାପା ଝିଅକୁ କେଉଁ କାରଣରୁ ହତ୍ୟା କରାଯାଇଥିଲା ତାର ରିପୋର୍ଟ ଦେବାକୁ ଦାବି କରିଛନ୍ତି। ପୋଲିସ ଘରକୁ ଯାଇ ଘଟଣାକୁ ଚପାଇ ଦେବାକୁ ବିଭିନ୍ନ ସମୟରେ ଧମକ ଦେଉଥିଲା ବୋଲି ଅଭିଯୋଗ କରିଛନ୍ତି।
ଝିଅର ଯେଉଁ ରେପ୍ ମର୍ଡ଼ର ହେଇକିନା 60 ଦିନ 2 ମାସ ଖଣ୍ଡେ ହେଲାଣି। ଆମକୁ ପୋଷ୍ଟମର୍ଟମ ରିପୋର୍ଟ ପଢ଼ି ଜଣାଇଥିଲେ ସିନା, ପୋଷ୍ଟମର୍ଟମ ରିପୋର୍ଟ ଏପର୍ଯ୍ୟନ୍ତ ଆମକୁ ଦେଇନାହାନ୍ତି। ଆଉ ପୋଲିସ ବି କିଛି କହୁନାହାନ୍ତି। ଏତେ ଦିନ ହେଲା ଆସିନାହାନ୍ତି, କିଛି କ'ଣ ତୁମ କେସ୍ ବିଷୟରେ କ'ଣ କିଛି କହୁନାହାନ୍ତି।
ରାଜ୍ୟରେ ବିଜେଡିର 20 ବର୍ଷ ଶାସନ କାଳ ମଧ୍ୟରେ ନାବାଳିକା ଓ ମହିଳାମାନଙ୍କ ଗଣଦୁଷ୍କର୍ମ ବହୁତ ବଢ଼ିଯାଇଥିବା ସହ କୌଣସି ନାବାଳିକା ମହିଳା ସୁରକ୍ଷାରେ ନଥିବା ପ୍ରଦୀପ ମାଝୀ କହିଛନ୍ତି।
ଏଇ ଜିଲ୍ଲାର ମା ଭଉଣୀମାନେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ। ଆପଣ ଦେଖିବେ ଯେ ବିଗତ କିଛି ବର୍ଷ ଭିତରେ ଯେପରି ଭାବରେ ଧର୍ଷଣ, ରେପ୍ ଏବଂ କିଡ଼ନାପିଂ କେବେ ବି ଆଗରୁ ଦେଖାଯାଉନଥିଲା, ଇଏ ପ୍ରତିଦିନ ବଢ଼ି ଚାଲିଛି ଏବଂ ଏଥିପାଇଁ ପୁଲିସ ପ୍ରଶାସନ ସିଧାସଳଖ ଭାବରେ ଦାୟୀ। ନାରୀ ସୁରକ୍ଷା ଅତି ଦୟନୀୟ ଅବସ୍ଥାରେ ପହଞ୍ଚିଛି। ବିଶେଷ କରି ଆଦିବାସୀ ବହୁଳ ଜିଲ୍ଲାରେ ନାରୀ ସୁରକ୍ଷା, ନାରୀ ପୂର୍ବରୁ ସୁରକ୍ଷିତ ଥିଲେ, କିନ୍ତୁ ଏ ସରକାର ସମୟରେ ଯେପରି ଭାବରେ ପ୍ରତ୍ୟେକ ଦିନ ତାଙ୍କ ଉପରେ ଅତ୍ୟାଚାର ହେଉଛି, ଧର୍ଷଣ ହେଉଛି, ନିର୍ଯାତନା ଦିଆଯାଉଛି, ଇଏ ପୂର୍ବରୁ କେବେ ହେଉନଥିଲା। ୟାର ମୂଳ କାରଣ ହେଲା ଯେ କନଭିକ୍ସନ୍ ରେଟ୍, ଦୋଷୀମାନେ ସଜା ପାଉନାହାନ୍ତି। ଭାରତବର୍ଷରେ ଓଡ଼ିଶା ସବୁଠାରୁ କମ୍ କନଭିକ୍ସନ୍ ରେଟ୍ ଅଛି, 5.7%। ଏହାର ଅର୍ଥ ହେଉଛି ଯେ 94 ଭାଗରୁ ଉର୍ଦ୍ଧ୍ୱ ଦୋଷୀ ଦୋଷ କଲା ପରେ ସେମାନେ କୋର୍ଟରୁ ଖସି ଯାଉଛନ୍ତି। ହେଇଥିଲା ବର୍ତ୍ତମାନ ପର୍ଯ୍ୟନ୍ତ ଓଡ଼ିଶା ସରକାର, ପୋଲିସ ଡିପାର୍ଟମେଣ୍ଟ ତାଙ୍କ ପରିବାରକୁ ଜଣାଇ ପାରିନାହାନ୍ତି ଯେ କେଉଁ ପରିସ୍ଥିତିରେ ସେ ଝିଅର ମୃତ୍ୟୁବରଣ କଲା ବୋଲି। ଆମର ଆଜି ଆମେ ସରକାରଙ୍କୁ ଚ୍ୟାଲେଞ୍ଜ କରୁଛୁ ଯେ ଇନଭେଷ୍ଟିଗେସନ୍ ରିପୋର୍ଟ ଏବଂ ପୋଷ୍ଟମର୍ଟମ ରିପୋର୍ଟ ସାର୍ବଜନୀନ କରାଯାଉ, କାରଣ ତାଙ୍କର ପରିବାରର ହକ୍ ଅଛି ସେ ରିପୋର୍ଟ କେଉଁ ପରିସ୍ଥିତି ତାଙ୍କର ଝିଅ ମୃତ୍ୟୁବରଣ କଲେ।
ସେହିପରି ନବରଙ୍ଗପୁର ଜିଲ୍ଲାରେ ପୂର୍ବରୁ ମହିଳା ହଉ ଅବା ଝିଅ ହଉ ଗ୍ରାମରେ ସହରରେ ନାଟ ମେଳା ହେଉଥିଲେ ରାତିରେ ଏକାକୀ ଘରକୁ ସୁରକ୍ଷାରେ ପହଞ୍ଚି ଯାଉଥିଲେ, କିନ୍ତୁ ବର୍ତ୍ତମାନ ଜିଲ୍ଲା ସୁରକ୍ଷାରେ ନଥିବା ଯୋଗୁଁ ଏକାକୀ ଯିବାକୁ ଭୟ କରୁଛନ୍ତି ବୋଲି ପ୍ରଦୀପ ମାଝୀ କହିଥିଲେ। ଆଗାମୀ 29 ତାରିଖ ଭିତରେ ନାବାଳିକା ଦୁଷ୍କର୍ମର ପୋଷ୍ଟମର୍ଟମ ରିପୋର୍ଟ ପୋଲିସ ସାର୍ବଜନୀନ ନ କଲା ପୁଣି ଥରେ କଂଗ୍ରେସ ଆନ୍ଦୋଳନ କରିବ ବୋଲି ଚେତାବନୀ ଦେଇଛନ୍ତି।
ଜଣେ କନ୍ୟାର ହତ୍ୟା ପରେ ମଧ୍ୟ ତାର ବାପା କ'ଣ ପାଇଁ ମୋ ଝିଅ ମରିଗଲା ତା ନ୍ୟାୟ ଏ ସରକାରଠୁ ପାଇପାରୁନାହିଁ, ବରଂ ତା ପରିବାରକୁ ଧମକେଇ ଦିଆଯାଉଛି ଏବଂ ଆନ୍ଦୋଳନକୁ ଦବାଇବା ପାଇଁ ସରକାର ଚେଷ୍ଟା କରୁଛି। ତେଣୁ ଆଜି ଜିଲ୍ଲା କଂଗ୍ରେସ କମିଟି ଘୋଷଣା କରୁଛି, ଯଦି ତାର ପରିବାରକୁ 29 ତାରିଖ ସୁଦ୍ଧା ପିଏମ୍ ରିପୋର୍ଟ ଏବଂ ସବିଶେଷ ତଥ୍ୟ ଦିଆନଯାଏ, ତେବେ ମାର୍ଚ୍ଚରେ ପୁଣି ଜିଲ୍ଲା କଂଗ୍ରେସ କମିଟି ତାର ଆନ୍ଦୋଳନ ଆରମ୍ଭ କରିବ, ରାଜରାସ୍ତାକୁ ଓହ୍ଲାଇବ।
ନବରଙ୍ଗପୁର ସରୋଜ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଟିଭି PCR।